ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଟା ଦେଖିପାରୁଥିବେ, ଆମର ଗୋଟେ ଚିଠି ଆସିଛି, ଯେଉଁ ଚିଠିଟା କି ପ୍ରାୟ ସବୁ ଅଙ୍ଗନବାଡ଼ି ଦିଦିମାନେ ଜାଣିଛନ୍ତି। ଯଦି ଯେଉଁମାନେ ଜାଣିନାହାନ୍ତି, ତାହେଲେ ସେମାନଙ୍କର ପାଇଁ ଏହି ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ତ ଦେଖନ୍ତୁ, ଏହି ଚିଠିଟା ଆମର କଲେକ୍ଟର ସାର୍ ଆମକୁ ଚିଠି କରିଛନ୍ତି, ସବୁ ଅଙ୍ଗନବାଡ଼ି କର୍ମୀମାନଙ୍କୁ କରାହେଇଛି ଏହା। କେବଳ ଆମର ମୟୂରଭଞ୍ଜ କଲେକ୍ଟରଙ୍କ ଚିଠି। ତେଣୁ କରିକି ଯଦି ଅଲଗା ଡିଷ୍ଟ୍ରିକ୍ଟରୁ କେହି ବି ଦେଖୁଥାନ୍ତି ଦିଦିମାନେ, ତାହେଲେ ସେମାନେ ବି ଦେଖିପାରିବେ, କିଛି ପ୍ରୋବ୍ଲେମ୍ ନୁହେଁ। କିନ୍ତୁ କାମ କ'ଣ ଥିବ, କିପରି କାମ କରାହେବ, ଯଦି ଆପଣଙ୍କୁ ବି ଏପରି ଚିଠି ହସ୍ତଗତ ହେଇଛି, ତାହେଲେ ଆପଣ ବି ଏହିପରି ହିଁ କାମ କରିବେ, ସେଇ ସେମ୍ କାମ ହେବ। ହେଇପାରେ ଚିଠି ଆପଣଙ୍କର ଅଲଗା ଡେଟ୍ରେ ଥିବ କିମ୍ବା, କିନ୍ତୁ କାମ ସେଇ ସେମ୍ ଥିବ। ତ ଏଇଟା ଦେଖନ୍ତୁ, ଆମର ଗ୍ରୀଷ୍ମ ଅବକାଶ ଆମକୁ ଦିଆ ହୋଇନଥିଲା। ଆମର ଏପଟେ ଗରମ ବହୁତ ଥିଲା, କିନ୍ତୁ କିଛି ଲେଟ୍ରେ ଆମକୁ ଗ୍ରୀଷ୍ମ ଅବକାଶ ମିଳିଲା। ତ ଏଇଟା ମାନେ କେଉଁ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ ମିଳିଛି, ଆମେ ତାହା ଦେଖିବା। ଦେଖନ୍ତୁ, ଏହା ଆମକୁ ମିଳିଥିଲା ଶନିବାର ଦିନ, 29 ତାରିଖ ଦିନ ଚିଠି ହେଇଛି। ଆମକୁ 30 ତାରିଖ ଠାରୁ 5 ତାରିଖ ପର୍ଯ୍ୟନ୍ତ, 5 ଜୁନ ପର୍ଯ୍ୟନ୍ତ ଆମକୁ ଗ୍ରୀଷ୍ମ ଅବକାଶ ମିଳିଛି। କାହାକୁ ମିଳିଛି? କେବଳ ପ୍ରି ସ୍କୁଲ ଶିଶୁମାନଙ୍କୁ ହିଁ ମିଳିଛି। ପ୍ରି ସ୍କୁଲ ଶିଶୁମାନେ ହିଁ ଅଙ୍ଗନବାଡ଼ିକୁ ଆସିବେ ନାହିଁ। ପ୍ରାକ୍ ବିଦ୍ୟାଳୟ କାର୍ଯ୍ୟକ୍ରମ ହିଁ ଆମର ବନ୍ଦ ରହିବ। ତା ଛଡ଼ା ସମସ୍ତ କାର୍ଯ୍ୟକ୍ରମ ଚାଲିବ, ଯେପରିକି ଅଙ୍ଗନବାଡ଼ି କେନ୍ଦ୍ରରେ ଓଜନ କରିବା ହେଉ, ଓଜନ କରିବା ଆମର ଯେଉଁ କାର୍ଯ୍ୟକ୍ରମଟି ରହିଛି, ଆମେ ଓଜନ କରିକି ଫିଡ଼ିଂ କରେ ପୋଷଣ ଟ୍ରାକରରେ, ତ ତାହା ମଧ୍ୟ ଆପଣ କରିବେ, 5 ତାରିଖ ମଧ୍ୟରେ କରିବେ। ତା ଛଡ଼ା ହୋମ୍ ଭିଜିଟ୍ ଯଦି ରହିଛି, ହୋମ୍ ଭିଜିଟ୍ ବି ଆପଣ କରିବେ। ତା ଛଡ଼ା ବି ଆପଣ ଯାହା ବି ଆମର ECCE day ପଡ଼ୁଛି, ତାହା ବି ଆପଣ କରିବେ। ଯାହାର VHND ଯଦି ରହିଛି, VHND ବି କରିବେ ଏବଂ ଇମ୍ୟୁନାଇଜେସନ୍ ଯଦି ରହିଛି, ଇମ୍ୟୁନାଇଜେସନ୍ ମଧ୍ୟ କରିବେ। ଏହିପରି ଯେତେ ବି କାର୍ଯ୍ୟକ୍ରମ ସବୁ ରହିଛି, ସବୁ କାର୍ଯ୍ୟକ୍ରମ ହେବ। କେବଳ ଆମର ପ୍ରି ସ୍କୁଲ କାର୍ଯ୍ୟକ୍ରମ ହିଁ କେବଳ ଆମର ବନ୍ଦ ରହିବ। ଏବଂ ଯେହେତୁ ପ୍ରି ସ୍କୁଲ କାର୍ଯ୍ୟକ୍ରମ ଆମର ବନ୍ଦ ରହୁଛି, ସେଇଥିପାଇଁ ସବୁ ପ୍ରି ସ୍କୁଲ ଶିଶୁମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯିବ। ଶୁଖିଲା ଖାଦ୍ୟ ଆମର ବଣ୍ଟନ କରାଯିବ। ଆମର କେତେ ଦିନର ବଣ୍ଟନ କରାଯିବ? ତାରିଖର ବଣ୍ଟନ କରିଥିବେ, 30 ତାରିଖ, 1 ତାରିଖ ଏବଂ 1 ତାରିଖରୁ 5 ତାରିଖ ଏବଂ 30 ତାରିଖ। ତାହେଲେ ଆମର ଏହିପରି ଭାବରେ ଆମର 6 ଦିନର THR ବଣ୍ଟନ କରାଯିବ। ପ୍ରି ସ୍କୁଲ ଶିଶୁମାନଙ୍କର ଯେଉଁ ହଟ୍ କୁକ୍ ମିଲ୍ ଆମେ ଦେଇଥାଏ, ସେହି ହଟ୍ କୁକ୍ ମିଲ୍କୁ ଆମେ ଶୁଖିଲା ଖାଦ୍ୟ ଆକାରରେ ଶିଶୁମାନଙ୍କୁ ଆମେ ଦେବା। ତ ଏହିପରି ଭାବରେ ଆପଣ କାମ କରିବେ ଏବଂ ସବୁ CDPO ମାନଙ୍କୁ ଏହା ଅର୍ଡ଼ର କରାହେଇଛି ଯେ ସେମାନେ ଫିଲ୍ଡରେ ସମସ୍ତଙ୍କୁ, ସବୁ ଅଙ୍ଗନବାଡ଼ି କର୍ମୀଙ୍କୁ ଏହା ଜଣାଇବେ ଏବଂ ଯେଉଁ ଅଙ୍ଗନବାଡ଼ି କର୍ମୀ ଏହା ମାନିବେ ନାହିଁ, ତାଙ୍କ ଉପରେ ଆକ୍ସନ୍ ନିଆଯିବ। ତେଣୁ କରିକି ଗଭର୍ଣ୍ଣମେଣ୍ଟର ଯାହା ଅର୍ଡ଼ର ଅଛି, ସେ ଅର୍ଡ଼ର ଅନୁସାରେ ଆପଣ କାମ କରନ୍ତୁ ଏବଂ କିପରି ଭାବରେ ଆପଣ THR ଗୋଟେ ରେଜିଷ୍ଟର କରିକିନା ସମସ୍ତଙ୍କୁ THR ବଣ୍ଟନ ବି କରିଦେବେ। ତ ଏହି ଥିଲା ଆଜିର ଇନଫର୍ମେସନ୍ଟି। ଯଦି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିହାତି କରିବେ, ସାଙ୍ଗମାନଙ୍କୁ ସେୟାର ବି କରିଦେବେ। ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।